ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନଠାରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱୟଙ୍କ ସମ୍ବର୍ଦ୍ଧନା ଉତ୍ସବ ହର୍ଷ ଉଲ୍ଲାସ ସହ ପାଳନ କରାଯାଇଥିଲା। ଖଡ଼ିଆଳ ଶିକ୍ଷକ ସଂଘ ତରଫରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେଭଳି ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ଏନ୍ଏସି ଚେୟାରମ୍ୟାନ୍ ଉଜ୍ଜଳ ଗୁପ୍ତା ଓ ବ୍ଲକ ଚେୟାରମ୍ୟାନ୍ ପୁଷ୍ପାଞ୍ଜଳି ନନ୍ଦ, ବିଓ, ଏବିଓ ସମସ୍ତେ ଯୋଗ ଦେଇଥିଲେ। ଏହି ଅବସରରେ ଖଡ଼ିଆଳ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଖଡ଼ିଆଳ ଶିକ୍ଷକ ସଂଘ ତରଫରୁ ବାଳକ ସ୍କୁଲ ପ୍ରଧାନ ଶିକ୍ଷକ କିଶୋର ଅଗସ୍ତ୍ୟ, ମୁକ୍ତାପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ପୁଷ୍ପମାଲ୍ୟ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ଖଡ଼ିଆଳ ବ୍ଲକ ଶିକ୍ଷା ବିଭାଗ ତରଫରୁ ଅବସରକାଳୀନ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱୟଙ୍କୁ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅବସର ସମୟରେ ତାଙ୍କର ଅବସରକାଳୀନ ପେନ୍ସନ୍ ପେପରଠାରୁ ସମସ୍ତ କାଗଜପତ୍ର ବିଧାୟକଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ବ୍ଲକ ଶିକ୍ଷା ବିଭାଗର ଏହି କାରୁକାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଅବସର ନେଇଛନ୍ତି, ଆଜି ତାଙ୍କୁ ନେଇକରି ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜନ ହେଇଥିଲା।
ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ଶିକ୍ଷକ ସମାଜକୁ। ଆଜି ଗୋଟେ ନୂଆ ପ୍ରଥା ଖଡ଼ିଆଳ ସହରଠାରେ ଦେଖିବାକୁ ମିଳିଲା ଏବଂ ମୁଁ ମଧ୍ୟ ଆସିଥିଲି ଯେ ପ୍ରଥମ କରି ଗୋଟେ ଶିକ୍ଷକକୁ ଏତେ ଭବ୍ୟ ହିସାବରେ ଆଜି ଦୁଇ ଦୁଇ ଜଣ ଶିକ୍ଷକ ସାହିନା ପରବିନ ଏବଂ କିଶୋର ଚନ୍ଦ୍ର ଅଗସ୍ତିଙ୍କର ଆଜି କାର୍ଯ୍ୟକାଳ ପୁରା ହେଲା। ସେ ଅବସରରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା ଗୋଟେ ବନ୍ଧୁ ମିଳନ ଆକାରରେ। କିନ୍ତୁ ଗୋଟେ ନୂଆ ପ୍ରଥା ଆଜି ଦେଖିଲୁ ଯେ ବିଭାଗ ତରଫରୁ ଯେଉଁ ଡକୁମେଣ୍ଟାରୀ ଗୋଟେ ଅବସରପ୍ରାପ୍ତ ଶିକ୍ଷକ ପାଇବା କଥା, ଆଜି ଆପଣମାନେ ଦେଖୁଥିବେ। ଆମେ ମଧ୍ୟ ଶୁଣିଛୁ ଯେ ବର୍ଷ ବର୍ଷ ଧରି ସେମାନେ ଚକ୍କର ଖାଇବାକୁ ପଡ଼େ, ବିଭିନ୍ନ ଅଫିସକୁ ଯିବାକୁ ପଡ଼େ। କିନ୍ତୁ ଆଜି ଗୋଟେ ଶିକ୍ଷା ବିଭାଗ ତରଫରୁ ଗୋଟେ ଅନୋଖା, ଗୋଟେ ନିଆରା ପରମ୍ପରା ଆଜି ଷ୍ଟାର୍ଟ ହେଇଛି ଯେ ଯେଉଁଦିନ ରିଟାୟାରମେଣ୍ଟ ହେଲେ ତାର 7 ଦିନ ଭିତରେ ଗୋଟେ ସମ୍ବର୍ଦ୍ଧନା ସଭା ଡାକିକରି ଏତେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକିକରି ସେମାନେ ତାକୁ ଆଜି ପ୍ରଦାନ କରିଛନ୍ତି ତାଙ୍କର ଅଫିସିଆଲି ଡକୁମେଣ୍ଟ ଗୁଡ଼ାକ, ତାଙ୍କର ପେନ୍ସନ୍ର ଯାହା କାଗଜପତ୍ର ଗୁଡ଼ାକ ଥିଲା, ତାଙ୍କର ଗ୍ରାଚୁଇଟିର ଯାହା କାଗଜପତ୍ର ଥିଲା, ସବୁକୁ ଆଜି ତାଙ୍କୁ ହସ୍ତାନ୍ତର, ଦୁଇ ଜଣ ଶିକ୍ଷକକୁ ହସ୍ତାନ୍ତର କଲେ। ମୁଁ ଆଶା ରଖିବି ଯେ ଏଇ ଯେଉଁ ପ୍ରଥାଟା ପ୍ରତ୍ୟେକ ଶିକ୍ଷକ ସମାଜ ପାଖରେ ଲାଗୁ ହେଉ ଏବଂ ଶିକ୍ଷକମାନେ ରିଟାୟାରମେଣ୍ଟ ହେଲା ପରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧାରୁ ସେମାନେ କେମିତି ବଞ୍ଚିତ ହେବେ ଏବଂ ଏ ପ୍ରଥା କେମିତି ସମସ୍ତଙ୍କର ପାଇଁ ଲାଗୁ ହେବ, ମୁଁ ଆଜି ଶିକ୍ଷା ବିଭାଗ ପାଖରେ ଆଶା ରଖିବି।